ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, କରୋନାକୁ ନେଇ ଲୋକମାନେ ଯେତିକି ଢିଲା ତାଠୁ ଅଧିକା ବେଫିକର ରହିଛି ପ୍ରଶାସନ। ଯଦି କଟକ କଥା କହିବା, ତାହେଲେ କଟକ ବର୍ତ୍ତମାନ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଚିନ୍ତା ବଢ଼େଇଲେଣି। ଗତକାଲି ସକାଳେ 12 ସଂଖ୍ୟା ଥିଲା, ପୁଣି କାଲି ସନ୍ଧ୍ୟାବେଳେ 13 ସଂଖ୍ୟା, ମୋଟ 25 ସଂଖ୍ୟା ଛୁଇଁଲାଣି। ଏବଂ CMC ସବୁବେଳେ ଜୋର ଦେଇ କହୁଛି କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ ଏବଂ ଟେଷ୍ଟିଂ କି ବଢ଼ାଯିବ, ଯାହା ମଧ୍ୟ ଜଣେ ବିଶେଷଜ୍ଞ କହୁଥିଲେ, ମୁଁ ତାଙ୍କ ସହିତ ଏକମତ। କାରଣ ଇଏ ଦେଖିପାରୁଥିବେ କଟକ SCB ମେଡ଼ିକାଲର ଚିତ୍ର। SCB ମେଡ଼ିକାଲରେ ପାଖାପାଖି 5ରୁ 6 ଜାଗାରେ ଏଇ ଚିତ୍ର। ଆଉଟଡୋର୍ କଥା କୁହନ୍ତୁ, କଲେକ୍ସନ୍ ସେଣ୍ଟର କୁହନ୍ତୁ, ବ୍ଲଡ଼ ସାମ୍ପୁଲ ଅବା ରିପୋର୍ଟ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ନିରାମୟ କାଉଣ୍ଟର କଥା କୁହନ୍ତୁ, ଆହାର କେନ୍ଦ୍ର କଥା କୁହନ୍ତୁ, ହଜାର ହଜାର ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଗୋଟିଏ ଲୋକଠାରୁ ଗୋଟିଏ ଡିଷ୍ଟାନ୍ସ ମିନିମମ୍ 6 ଫୁଟରୁ ରହିବା କଥା। ଭାଇ, କ'ଣ ପାଇଁ ଆପଣ ମାସ୍କ ପିନ୍ଧିନାହାନ୍ତି? ଆପଣ ଜାଣିଛନ୍ତି, ଆପଣ ଆସୁଛନ୍ତି, ମାସ୍କ ପିନ୍ଧିବା କଥା।
ଜାଣିଛୁ, କରୋନା ତ ଆଉ ଭୟ ନାହିଁ, କରୋନା ଟୀକା ବାହାରିଲା, ଆଉ ସେଥିପାଇଁ ମାସ୍କ ପିନ୍ଧୁନୁ।
କରୋନାକୁ ଭୟ ନାହିଁ ସୁପ୍ରିୟା, କରୋନା ଟୀକା ବାହାରିଲା। ଆପଣ ବି କରୋନାକୁ ଭୟ କରୁନାହାନ୍ତି?
କରୋନା ଟୀକା ବାହାରିଲା, ଏ ପାଇଁ ଦେଇନୁ ଆଉ।
ସୁପ୍ରିୟା, ଶୁଣୁଥିଲେ କିଛି ଲୋକ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ, କରୋନାର ଟୀକା ବାହାରି ଯାଇଛି, କରୋନାକୁ ଆଉ ଭୟ ନାହିଁ, କରୋନା ଆମଠୁ ଦୂରେଇ ଯିବ। ଇଏ ହେଉଛି କଟକ ମେଡ଼ିକାଲର ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ଦେହକୁ ଦେହ ଲଗାଲଗି ହୋଇ ଯେଉଁ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ସେମାନେ ବ୍ଲଡ଼ ସାମ୍ପୁଲ ରୋଗୀଙ୍କର ହାତରେ ଧରିଛନ୍ତି, ଚିଠା ମଧ୍ୟ ଧରିଛନ୍ତି। ଏ ଚିତ୍ର କଟକ SCB ମେଡ଼ିକାଲର ଏ ଜାଗାରେ ନୁହେଁ, ପ୍ରତ୍ୟେକ ଜାଗାରେ ହଜାର ହଜାର ଲୋକ ଏମିତି ବିନା ମାସ୍କରେ ମଧ୍ୟ କିଛି ଲୋକ ରହିଛନ୍ତି ଏବଂ ଦେହକୁ ଦେହ ଲଗାଲଗି ହେଇ ଲାଇନରେ ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି। ବାରମ୍ବାର ଆମେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଯେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିଲାଣି, ତାକୁ ଦୃଷ୍ଟିରେ ରଖି ଯେଉଁ ଜାଗାରେ ସେମାନଙ୍କର ଟିକେଟ୍ କାଉଣ୍ଟର ରହୁଛି, କଲେକ୍ସନ 6 ଫୁଟ ଦୂରତ୍ୱ ରହୁ, କିନ୍ତୁ ପ୍ରଶାସନ ବେଫିକର, ମେଡ଼ିକାଲ କର୍ତ୍ତୃପକ୍ଷ ବେଫିକର। ଯେତେବେଳେ କୌଣସି ଜାଗାରେ ସଂକ୍ରମଣ ବାହାରେ, ସେତେବେଳେ ଚୋର ଗଲା ପରେ ବୁଦ୍ଧି ଦେଖାଗଲା ଭଳି ସେତେବେଳେ କଣ୍ଟାକ୍ଟ ଟ୍ରେସିଂ କରାଯାଏ ଏବଂ ନିୟମକୁ ସମସ୍ତେ ମାନନ୍ତି।
ନିହାତି ପ୍ରଭାତ, ବିଶେଷଜ୍ଞ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କଲେଣି।
ଲୋକମାନେ ସଚେତନ ହେଲେଣି, କୌଣସି ପ୍ରକାର ଲୋକଙ୍କୁ ଆଉ ବୁଝାଇବା ଦରକାର ନାହିଁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଲେଣି, ମହାରାଷ୍ଟ୍ରରେ ସଂକ୍ରମଣ ବଢୁଛି, ଓଡ଼ିଶାର ସ୍ଥିତି ଯଦି ବିଗିଡ଼ିବ ତାହା ବେଶୀ ସମୟ ନୁହେଁ, ଓଡ଼ିଶାର ମଧ୍ୟ ସ୍ଥିତି ବିଗିଡ଼ିପାରେ। ତେଣୁ ପ୍ରଶାସନ ତରଫରୁ ଯେଉଁ ସତର୍କତା ବା ଯେଉଁ କଡ଼ାକଡ଼ି ନିର୍ଦ୍ଦେଶନାମା ବା ଯେଉଁ କଡ଼ାକଡ଼ି ଅନୁପାଳନ କରିବା କଥା, ତାହା ଶୀଘ୍ର କରିବାର ଆବଶ୍ୟକତା ରହିଛି। ଏବଂ ମେଡିକାଲରେ ଯେଉଁ ଭିଡ଼ ଆମେ ଦେଖୁଛୁ ବର୍ତ୍ତମାନ, ତାହା ଚିନ୍ତା ବଢ଼ାଉଛି, ଗୋଟେ ସତର୍କ ଘଣ୍ଟି ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଏ ମେଡ଼ିକାଲର ଚିତ୍ର ଦେଖାଉଥିଲୁ, ସକାଳେ ବାଦାମବାଡ଼ି ବସଷ୍ଟାଣ୍ଡର ଚିତ୍ର ଦେଖାଉଛୁ ଏବଂ କଟକ କଥା ଯଦି କହିବା, କଟକକୁ ହଜାର ହଜାର ଲୋକ ପ୍ରତିଦିନ କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ଆଚାର୍ଯ୍ୟ ହରିହର ଏବଂ SCB medical କୁହନ୍ତୁ, ହାଇକୋର୍ଟ କୁହନ୍ତୁ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ କୁହନ୍ତୁ, ସବୁ ଅଞ୍ଚଳରେ ଲୋକଙ୍କର ସମାଗମ ଥାଏ। କଟକ ହିଁ ଗୋଟିଏ ଜାଗା SCB medical, ଯେଉଁ ଜାଗାକୁ ପ୍ରତିଦିନ 30ଟି ଜିଲ୍ଲାରୁ ରୋଗୀଙ୍କ ସମ୍ପର୍କୀୟ ଏବଂ ରୋଗୀମାନେ ଆସିଥାନ୍ତି। ଏ ଜାଗାରେ ସଂକ୍ରମଣର ସଂଖ୍ୟା ଅଧିକା ଏବଂ ଏ ଜାଗାରେ ସଂକ୍ରମଣର ଆଶଙ୍କା ମଧ୍ୟ ଅଧିକା। କିନ୍ତୁ ଏଠି ଯେଉଁଭଳି ଭାବରେ ପ୍ରଶାସନର ପ୍ରିକସନ୍ ନେବା କଥା, ଆପଣ ଦେଖୁଛନ୍ତି ଲୋକମାନେ ପୁରାପୁରି ନିୟମକୁ ଫୁ କରି ଉଡ଼େଇଛନ୍ତି ଏବଂ ଲୋକମାନେ ଲଗାଲଗି ହେଇକି ଠିଆ ହେଇଛନ୍ତି। କିଏ ଜାଣିବ କେଉଁ ଜିଲ୍ଲାରୁ କେଉଁ ଲୋକ ସଂକ୍ରମଣ ଧରି ଆସିକି ଏଠି ବାଣ୍ଟି ଚାଲି।
ଏବଂ କମ୍ ସେ କମ୍ ପ୍ରଭାତ, ରାଜ୍ୟର ସବୁଠୁ ବଡ଼ ମେଡିକାଲ SCB ମେଡିକାଲରୁ ତ ଏଭଳି ଚିତ୍ର ଆସିବା କଥା ନୁହେଁ, କିନ୍ତୁ ଆମେ ସେଭଳି ଚିତ୍ର ଦେଖିବା ପାଇଁ ପାଉଛୁ, ଯାହା ଚିନ୍ତାକୁ ନିଶ୍ଚିତ ଭାବରେ ବଢ଼ାଉଛି। ଧନ୍ୟବାଦ ପ୍ରଭାତ, ଅଧିକ ସୂଚନା ପାଇଁ।